ରଜ ପରେ ସେଇ ଯେଉଁ ସୁନ୍ଦର ଋତୁଟା, କ'ଣ କୁହନ୍ତି ମ ତାକୁ, ଛାଡ଼ ସେସବୁ। ନୂଆ ନୂଆ ଆଡ଼ମିସନ୍ ହେଇଥିଲା ଚୌଦ୍ୱାର କଲେଜରେ। ବାପାଙ୍କଠୁ ନେଇକି ଯାଏ ମାତ୍ର 10 ଟଙ୍କା ବସ୍ର ଭଡ଼ା, ଯିବା ଆସିବା 5 5 10। ପୁଣି କଳିଙ୍ଗ ଛକରୁ କଲେଜ ଯାଏ ପଦବାବୁଙ୍କ ଗାଡ଼ିରେ। ସେଦିନ ହେଇଥିଲା ଶୀତ ଦିନ। ତା ସହ କଥା ହେବାର ବର୍ଷେ ବିତି ଯାଇଥିଲା, ହେଲେ ଏ ଯାଏଁ ଦୁହେଁ ଦୁହିଁଙ୍କୁ ଦେଖି ବି ନଥିଲୁ। ସେଦିନ ନୂଆ କଲେଜ ଫିଟିବାର ସୁଯୋଗରେ ତା ସହ ଦେଖା ହେବାର ଥିଲା। ମୁଁ ଯାଇ ପହଞ୍ଚିଥିଲି ଗୋଲେଇ ଛକରେ। ମୁଁ ଏପଟେ, ସିଏ ସେପଟେ। ସିଏ ମୋତେ ଦେଖି ମୋ ଆଡ଼କୁ, ଆଉ ମୁଁ ଲାଜ କରି କରି ତା ଆଡ଼କୁ ଯାଉଥାଏ। ସତେ ଯେମିତି ଏଠି ଆମେ ଦୁହେଁ ଦୁହିଁଙ୍କୁ ହିଁ ଚିହ୍ନିଛୁ, ଯେମିତି ଏଇଟା ଜାତୀୟ ରାଜପଥ ବୋଲି ଆମେ ଭୁଲି ଯାଇଛୁ। ଏମିତି ଯାଉ ଯାଉ ଟିକେ ଭଲରେ ତାକୁ ଦେଖିବାକୁ ଚେଷ୍ଟା କଲି। ସକାଳର ସେ ସୁନେଲି ଖରାରେ ସେ ଯେମିତି ରାତିର ସେଇ ତାରା ଭଳିଆ ଚମକି ଉଠୁଥିଲା। ତାକୁ ଦେଖି ମୋ ମନରେ ଯେମିତି ଗୋଟେ ପ୍ରକାରର ଡର ଆସିଗଲା, କାହିଁକି ନା ମୁଁ ସେ କଳା ବାଦଲ ଭଳି କଳା ତ ନୁହେଁ, କିନ୍ତୁ ଟିକେ ଧୂସରିଆ। ମୁଁ ତା ମୁହଁକୁ ଚାହିଁ ବି ପାରୁନଥିଲି। ଏମିତି ଦୁହେଁ ଦୁହିଁଙ୍କ ପାଖରେ ପହଞ୍ଚିବୁ କ'ଣ, କଟକ ଆଡ଼ୁ ଆସି ପହଞ୍ଚିଥିଲା ଧବଳେଶ୍ୱର ବସ୍ଟା। ହଠାତ୍ ତା ହାତକୁ ଧରି ନେଇ ବସି ଯାଇଥିଲି ବସ୍ରେ, ଆଉ ପହଞ୍ଚି ଯାଇଥିଲୁ ତାଙ୍କ ପାଖରେ, ଯିଏ କଳା ବାଛୁରୀକୁ ବି ଧଳା କରିଦେଇଥିଲେ। ଗୋଲେଇ ଛକ ସହ ମୋ ଜୀବନର ବହୁତ କିଛି ସ୍ମୃତି ଅଛି, ଯାହାର ସାକ୍ଷୀ ଅଛି କେବଳ ସେଇ ଗୋଲେଇ ଛକ।